ଆମେ ବର୍ତ୍ତମାନ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତର ଗୋଗଳ ଗ୍ରାମରେ। ଏଥିପାଇଁ ଆମେ ପହଞ୍ଚୁ, ଆଜି ଆମେ କିଛି ବାସ୍ତବ ଜିନିଷ ଦେଖାଇବା ପାଇଁ ଆସିଛୁ। ଇଏ ହେଉଛି ଗୋଗଳ ପ୍ରାଥମିକ ସରକାରୀ ବିଦ୍ୟାଳୟ, ଯାହାକି 1975 ମସିହାରେ କରାଯାଇଥିଲା। ଏହି ଶିକ୍ଷା କେନ୍ଦ୍ରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। କିନ୍ତୁ ସମୟ ଅନୁସାରେ ଏହି ସରକାରୀ ସ୍କୁଲରେ, ଗୋଗଳ ପ୍ରାଥମିକ ସ୍କୁଲରେ ପିଲାଙ୍କର ଅଭାବ ଯୋଗୁଁ ଏ ସ୍କୁଲକୁ ବର୍ତ୍ତମାନ ବନ୍ଦ କରାଯାଇଛି। କିନ୍ତୁ ଏହି ଶିକ୍ଷା କ୍ଷେତ୍ରରେ ପୂର୍ବରୁ ମଧ୍ୟ ବହୁ ଶିକ୍ଷକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ଯାହାକି ବାସ୍ତବରେ ଆମେ ଦେଖାଇବାକୁ ଚାହିଁବୁ ଯେ ଏ ସ୍କୁଲର ବର୍ତ୍ତମାନ ଯାହା ସ୍ଥିତି ଅଛି, କ'ଣ ଏ ସ୍ଥିତି ରହିଛି, ତାହା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆପଣ ଦେଖୁଥିବେ, ଏ ସ୍କୁଲ ପରିସର ବର୍ତ୍ତମାନ ଏକ ଆଡ୍ଡା ପାଲଟିଛି, ଅର୍ଥାତ୍ ମାଦକ ଦ୍ରବ୍ୟ ସେବନର ବାସ୍ତବରେ ଏ ଆଡ୍ଡା ପହଞ୍ଚିଛି। ଏଠି ମଧ୍ୟ ଏକ ବୁଥର ବ୍ୟବସ୍ଥା କରାଯାଇଛି, ଯାହାକି ଗୋଗଳର 13 ନମ୍ବର ବୁଥ୍ ଅଟେ। ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଇଏ ହେଉଛି ସେଇ ବୁଥ୍ ଯାହାକି ଇଲେକ୍ସନ ସମୟରେ ଏଠି ଭୋଟିଂ କରାଯାଏ। ଇଏ ହେଉଛି ସେଇ ବୁଥ୍ ନମ୍ବର 62। ଏଇ ବୁଥର ବର୍ତ୍ତମାନ ଅଧିକାରୀ ରହିଛନ୍ତି ନିର୍ମଳା ସାହୁ। ବାସ୍ତବରେ ଆପଣ ଦେଖୁଥିବେ, ଦିନକୁ ଦିନ ଏ ସ୍କୁଲ ବର୍ତ୍ତମାନ ମାଦକ ଦ୍ରବ୍ୟ ସେବନର ଆଡ୍ଡା ପାଲଟିଛି। ଏହା କାହା ଇଙ୍ଗିତରେ ଚାଲିଛି? କାହିଁକି ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି? ବାସ୍ତବରେ ସରକାର ବାରମ୍ବାର କହୁଛନ୍ତି ଯେ ଯେଉଁ ସ୍କୁଲ ପୂର୍ବରୁ ବନ୍ଦ ହୋଇଯାଇଛି, ପିଲାଙ୍କ ଅଭାବରୁ ବନ୍ଦ ହୋଇଯାଇଛି, ସେହି ସ୍କୁଲକୁ ଆମେ ପରବର୍ତ୍ତୀ ସମୟରେ ଶିଶୁ ବାଟିକା କରିବୁ। କିନ୍ତୁ ଏ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆମେ ବାସ୍ତବରେ ପଚାରିଥିଲୁ, ବିଓଙ୍କୁ ପଚାରିଥିଲୁ ଯେ ସ୍କୁଲର ବର୍ତ୍ତମାନ ରକ୍ଷଣାବେକ୍ଷଣ ଦାୟିତ୍ୱରେ କିଏ ଅଛନ୍ତି? ବିଓ କହିଲେ ଆମେ ଅଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚଙ୍କୁ ଆମେ ହସ୍ତାନ୍ତର କରିଥିଲୁ। କିନ୍ତୁ ସରପଞ୍ଚ ଏଠି ତାଙ୍କର ନୀତି ନୈତିକତା ପୂର୍ଣ୍ଣ ମାତ୍ରାରେ ହରାଇ ବସିଛନ୍ତି, ଯାହାକି ଇଏ ଗୃହକୁ ବର୍ତ୍ତମାନ ଆପଣ ଦେଖିପାରିବେ, ବାସ୍ତବ ଚିତ୍ର ଦେଖିପାରୁଥିବେ, ଗୃହର ବର୍ତ୍ତମାନ ଏ ପରିସରର ଅବସ୍ଥା କ'ଣ ହେଇଛି। ବର୍ତ୍ତମାନ ଏଠି ନିଜ ବ୍ୟକ୍ତିଗତ କାର୍ଯ୍ୟରେ ସରପଞ୍ଚ ମହୋଦୟା ତାଙ୍କୁ ବ୍ୟବହାର କରିବା ପାଇଁ ଦେଇଛନ୍ତି। ସରପଞ୍ଚଙ୍କୁ ଏ ଅଧିକାର ଦେଲା କିଏ? କାହିଁକି ସେ ନିଜର ନୈତିକତା ହରାଇ ବସିଛନ୍ତି? କାହିଁକି ତାଙ୍କର ମାନବିକତା ହରାଇ ବସିଛନ୍ତି? ତାହା ନେଇ ଏକ ବଡ଼ ପ୍ରଶ୍ନ ଅଛି। ଦେଖନ୍ତୁ, ଏଠି ରାତ୍ର ହେଲେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ବନୁଛି, ମାଦକ ଦ୍ରବ୍ୟର ବେପାର ମଧ୍ୟ ହେଉଛି। କିନ୍ତୁ ପ୍ରଶାସନ ସବୁ ଜାଣି, ସରପଞ୍ଚ ମହୋଦୟ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା। ମୁଁ କ୍ୟାମେରା ପର୍ସନକୁ ପୁନର୍ବାର ଦେଖାଇବା ପାଇଁ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ସ୍କୁଲର ପରିସର ବର୍ତ୍ତମାନ ଦେଖନ୍ତୁ। କ୍ୟାମେରା ପର୍ସନକୁ କହିବି ଟିକେ ଭଲ ଭାବରେ ଦେଖାଇବା ପାଇଁ। ଏ ସ୍କୁଲର ପରିସର ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏହାର ଦାୟିତ୍ୱରେ ଥିବା ସରପଞ୍ଚ କାହିଁକି ନିଜର ନୈତିକତା ହରାଇ ବସିଛନ୍ତି? ବାସ୍ତବରେ ଇଏ କ'ଣ ଜନତାଙ୍କ ସରପଞ୍ଚ ନା ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଥିବା ସରପଞ୍ଚ? ମୁଁ କ୍ୟାମେରା ପର୍ସନକୁ ପୁନର୍ବାର ଦେଖାଇବା ପାଇଁ କହିବି। ଇଏ ଦେଖନ୍ତୁ, ଇଏ ହେଉଛି ସ୍କୁଲର ପରିବେଶ, ଯାହାକି ସରକାର ଯୋଜନା ଉପରେ ଯୋଜନା ମାଳ ମାଳ କରିଛନ୍ତି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସରପଞ୍ଚ ମହୋଦୟା ଚୁପ୍ ବସିଛନ୍ତି। କାହା ଇଙ୍ଗିତରେ ସରପଞ୍ଚ କାର୍ଯ୍ୟ କରୁଛନ୍ତି? କାହା ଇଶାରାରେ ସରପଞ୍ଚ ଏ ସ୍କୁଲର ଚାବି ଦେଇଛନ୍ତି? କାହାକୁ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମୁଁ କ୍ୟାମେରା ପର୍ସନକୁ ପୁନର୍ବାର କହିବି ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆଡ୍ଡାସ୍ଥଳ। ଏଠି ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ଭଡ଼ାରେ ଇଏ ଗୃହକୁ ଦିଆଯାଉଛି। ଏ ଭଡ଼ା ପାଇଁ କିଏ ଅନୁମତି ଦେଇଥିଲା? କାହିଁକି ଦେଇଛନ୍ତି? ମୁଁ ବାସ୍ତବରେ ଦେଖିବା ପାଇଁ କହିବି। ଦେଖନ୍ତୁ, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ, ଏ ଗୃହର ଅବସ୍ଥା ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଘର ଭିତର ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ସେଇ ଗୃହ, ଯେଉଁ ଗୃହରେ, ଯେଉଁ ଶିକ୍ଷା ଅନୁଷ୍ଠାନରେ ପୂର୍ବରୁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ। କାଳକ୍ରମେ ଇଂଲିଶ ମିଡ଼ିୟମରେ ନାମ ଲେଖା ହେବାରୁ ଇଏ ସ୍କୁଲକୁ ବନ୍ଦ କରାଯାଇଛି। ବାସ୍ତବରେ ଇଏ ପୁନର୍ବାର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷା ବାଟିକା କରାଯାଇପାରେ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସରପଞ୍ଚ ବର୍ତ୍ତମାନ ଚୁପ୍। କାହିଁକି ଚୁପ୍? କ'ଣ ପାଇଁ ସରପଞ୍ଚ ନିଜର ନୈତିକତା ହରାଇ ବସିଛନ୍ତି ଏହି ଦିଗରେ? ଶିକ୍ଷା ଅନୁଷ୍ଠାନ କେଉଁଠି ନା କେଉଁଠି ଭୁଷୁଡ଼ି ଯିବାର ବର୍ତ୍ତମାନ ସୂଚନା ଆସୁଛି। ଯେଉଁ ଶିକ୍ଷାନୁଷ୍ଠାନ କି ପୂର୍ବରୁ ଥିଲା, ଏହି ଶିକ୍ଷାନୁଷ୍ଠାନରୁ କେତେ ବିଦ୍ୟାର୍ଥୀମାନେ ବହୁ ଉପରକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ପରିସର ଆପଣମାନେ ପୁରା ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବି ପୁରା ଦେଖେଇବେ ଏ ପରିସରର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି, କାହିଁକି ଏ ଘରକୁ ଖୋଲାଯାଇଛି।
କିଏ ଇଏ ଗୃହର ଚାବି ରଖିଥିଲା, କାହିଁକି ଦିଆଗଲା, କ'ଣ ପାଇଁ ଦିଆଗଲା, ବାସ୍ତବରେ ଇଏ ଗୋଟେ ବଡ଼ ପ୍ରଶ୍ନ। ମୁଁ କ୍ୟାମେରା ପର୍ସନକୁ କହିବି ପୁନର୍ବାର ଦେଖେଇବେ, ପୁରା ହୋଲ୍ଡ ଦେଖେଇବେ ଯେ କେଉଁଭଳି ଭାବରେ ଇଏ ଗୃହକୁ ରଖାଯାଇଛି। ଅର୍ଥାତ୍ ଇଏ ଗୃହ ନୁହଁ ତ ଏକ ଆଡ୍ଡାସ୍ଥଳୀ ବର୍ତ୍ତମାନ ସୁଦ୍ଧା ବନିଛି। ଦେଖନ୍ତୁ, ଏଠି ମଧ୍ୟ କିଛି ଟେଣ୍ଟର ଜିନିଷ ରଖାଯାଇଛି। ଇଏ ଅବସ୍ଥାକୁ ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଶିକ୍ଷା କ୍ଷେତ୍ରର ପରିସର କି? କାହିଁକି ସରପଞ୍ଚ ମହୋଦୟା ଚାବି ଦେଲେ? କାହିଁକି ସରପଞ୍ଚ ମହୋଦୟା ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? କାହିଁକି ନିଜର ନୈତିକତା ହରାଉଛନ୍ତି? ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦେଖନ୍ତୁ, ଇଏ ହେଉଛି ସେହି କକ୍ଷ, ପଣ୍ଡିତ ଗୋପବନ୍ଧୁଙ୍କ କକ୍ଷ। ଦେଖୁଥିବେ, ଯାହାଙ୍କ ନାମରେ ଶିକ୍ଷା ଆରମ୍ଭ, ଯାହା ପାଇଁ ଆମେ ଆଜି ଶିକ୍ଷାଦାନ କରିଛୁ, ସେଇ ଶିକ୍ଷା କେନ୍ଦ୍ରକୁ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ପକାଇଛନ୍ତି ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ନିରୁପମା ଜେନା। ଆମେ ଏ ବାବଦରେ ପଚାରିଥିଲୁ, ସରପଞ୍ଚଙ୍କୁ ମଧ୍ୟ ପଚାରିଥିଲୁ ଯେ ଏ ଚାବି ବର୍ତ୍ତମାନ କ'ଣ ପାଇଁ ଦିଆଗଲା, କାହିଁକି ଦିଆଗଲା, ଏହାର କାର୍ଯ୍ୟ କ'ଣ ଅଛି, ଏ ସ୍କୁଲରେ କାର୍ଯ୍ୟ କ'ଣ ଅଛି ଯେ ଦିଆଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଦିଗକୁ ଅନେଇଲେ କେଉଁଠି ନା କେଉଁଠି ସରପଞ୍ଚ ନିଜର ନୈତିକତା ଏବଂ ମାନବିକତା ହରାଉଛନ୍ତି। କଟକରୁ ରତିକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।